ତ ପିଲାମାନେ, ଫାଷ୍ଟଲି ତ ମୁଁ ସ୍ୱାଗତ କରୁଛି ଆମର SM education YouTube ଚ୍ୟାନେଲକୁ। ଓକେ, ତ SM education ହେଉଛି ଦି କ୍ୱାଲିଟି ଅଫ୍ ଏଜୁକେସନ୍। ତ ସେହିପରି ତ ଆଜି ବି ତୁମ ନାଗି ନେଇ ଆସିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ବୃତ୍ତି ପରୀକ୍ଷା ପାଇଁ most important question. The quality of education ମାନେ the most important question. Okay, ତ ଏତିକି କ୍ୱେଶ୍ଚନ୍ ତୁମେ ଯଦି ପ୍ରାକ୍ଟିସ୍ କରୁଛ, ଏଇଟା କେଉଁଟା ରହିବ? ମାନସିକ ଦକ୍ଷତା ରହିବ। ତୁମେ ଏତିକି କ୍ୱେଶ୍ଚନ୍ ଯଦି ପ୍ରାକ୍ଟିସ୍ କରୁଛ ନା ବୋଲିକି ମୁଁ କ'ଣ କହିବି ତୁମକୁ ପିଲାମାନେ, ପୁରା ଏକ୍ଜାମ୍ରେ ବସିଥିବ, ପୁରା କପି ଟୁ କପି ପଡ଼ିବ। ଓକେ, କପି ପେଷ୍ଟ, ପୁରା କପି ପେଷ୍ଟ। ଓକେ, ତୁମେ ଫାଷ୍ଟଲି କହିବି ତ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଦେଖିଲେ କ'ଣ ହେବ ନା, ମୁଁ ଯାହା ବି କ୍ୱେଶ୍ଚନ୍ ଦେବି, ମୁଁ ପୁରା କମ୍ପ୍ଲିଟଲି ଡିସ୍କସନ୍ କରିବି, ତ ଆନ୍ସର୍ ବି କହିବି। ଓକେ, ତୁମ ପ୍ରଥମରୁ ଦେଖିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଦେଖିଲା ଦ୍ୱାରା କ'ଣ ହେବ ନା, ପୁରା ପୁରା ମାନେ ଗ୍ରୋ କରିଦେବ। ଓକେ, ତ ଯେତିକି କ୍ୱେଶ୍ଚନ୍ ଦେବି ସବୁକିଛି ଇମ୍ପୋର୍ଟାଣ୍ଟ ରହିବ। ତୁମ ଗୋଟେ କପିରେ କ'ଣ କରିବ, ଗୋଟେ କପିରେ ଏବେ ବସି ତ କପିରେ ଲେଖ, ଲେଖି ଚାଲ। ଓକେ, ତ କାହିଁକିନା ଇମ୍ପୋର୍ଟାଣ୍ଟ ରହିବ ଏଇ କ୍ୱେଶ୍ଚନ୍ ଗୁଡ଼ା, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଓକେ, ତ ଲେଖିକି ଦେଉଛି, ଏକ୍ଜାମ୍ ଦେଇକି ଆସିଲା ପରେ ଦେଖିବ। ତ ଏଇ କ୍ୱେଶ୍ଚନ୍ ପ୍ରାୟ ପଡ଼ିଥିବ। ତ ଏଇଟା ରହିବ ମିଶାମିଶି ମାନସିକ ଦକ୍ଷତାର କ୍ୱେଶ୍ଚନ୍। ଓକେ, ତ ଦେଖ, ଯିବା ପୂର୍ବରୁ କହିବି, ତ ଷ୍ଟାର୍ଟ କରିବା ପୂର୍ବରୁ କ୍ଲାସ୍ଟି କହିବି ମୁଁ ଏତିକି। ତ ଆମ ଚ୍ୟାନେଲକୁ ଯେଉଁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ କ'ଣ ସବସ୍କ୍ରାଇବ୍ କର ଏବଂ କମେଣ୍ଟ କର କିପରି ଲାଗିଲା ଭିଡ଼ିଓ, ଏବଂ ଏକ୍ଜାମ୍ରେ ଏଇଟା ସିଓର ଆସିବ, ଏବଂ ଲାଇକ୍ ସେୟାର କରିବ। ଓକେ, ତ ଚାଲନ୍ତୁ ଫଟାଫଟ ସେ ଯିବା। ଦେଖ, 3 12 ଦେଇଛି। ଓକେ, 3 ଚଉ 12, 6 ଦୁନେ 12, ତ 9 ପଞ୍ଚା 45, 15 ତିରି 45। ତ ସେମିତି 14 ଦୁନେ 28। ତ ଏଇଠି ଡ୍ୟାସ୍ ଆମେ ଯଦି ଗୁଣିବା ତ 28 ହେବ। ଓକେ, ତ ଦେଖ, 6ର କେଉଁଟା ନାହିଁ କି 28 ହେବ? 5ରେ ବି ନାହିଁ, 2ରେ ବି ନାହିଁ, ତ ଆମର ଅଛି କ'ଣ? 7ରେ ଅଛି। ମାନେ କ'ଣ? 7 ଚଉ 28। ଓକେ, ତ 7 ଚଉ 28, ବୁଝିପାରିଲ? କ୍ଲିଅର୍ ହେଲା ନା ନାହିଁ? 7 ଚଉ 28। ଓକେ, ତ କ୍ଲିଅର୍ ହେଲା ଏଇଟା। ତ ଦେଖ, ତାପରେ ନେକ୍ସଟ ଯିବା। ତ ଦେଖ, ଏଇ 2 ନମ୍ବର କ୍ୱେଶ୍ଚନଟା ରଙ୍ଗ ଅଛି, ମାନେ ଭୁଲ ଅଛି। ଓକେ, ତ ଏଇ କ୍ୱେଶ୍ଚନଟା ଭୁଲ ଅଛି, ତାକୁ ଯିବା ଛାଡ଼ିବା ତାକୁ। ତାପରେ ନେକ୍ସଟ ଯିବା। ଦତ୍ତ ଚିତ୍ର ତୁମେ ସର୍ବାଧିକ କେତୋଟି ତ୍ରିଭୁଜ ଦେଖିବା ପାଇଁ ମିଳିବ? ଦେଖ, ଏଇ କ୍ୱେଶ୍ଚନଟା ବି ଇମ୍ପୋର୍ଟାଣ୍ଟ ରହିବ ତୁମର। ତ ଦେଖ, ଆମେ ଦେଖିବା କେତୋଟି ତ୍ରିଭୁଜ ଏଥିରେ ରହିବ। ଓକେ, ତ ଏଇଟା ଭଲିକିନା ଦେଖ, କାହିଁକିନା ଏଇଟା ଟିକେ ବୁଝିବା ଟିକେ କଷ୍ଟ ହେବ, ତ ମୁଁ ବୁଝେଇଦେବି କମ୍ପ୍ଲିଟଲି ତୁମକୁ। ଦେଖ, ଓକେ, ତ ଦେଖ, ଆମେ ଏଇଥିରେ ଦେଖିବା କେତୋଟି ତ୍ରିଭୁଜ ଅଛି। ତ ଆମେ ଛୋଟ ତ୍ରିଭୁଜ ଆଗେ ନେଇଯିବା। ଓକେ, ତ ଆମେ କ'ଣ ନେବା ଫାଷ୍ଟ? ଛୋଟ ତ୍ରିଭୁଜ ଆମେ ନେବା। ଓକେ, ତ ଦେଖ, ଛୋଟ ତ୍ରିଭୁଜ ନେବା। ତ ଦେଖ, ଏଇଟା ହେଉଛି 1, ଏଇଟା 2, 3, 4, 5, 6, 7, 8, 9, 10, 11, 12। ତ 12ଟା ହେଇଗଲା ଛୋଟ ତ୍ରିଭୁଜ, 12ଟା ହେଇଗଲା। 12ଟା ହେଲା ନା ନାହିଁ? ପୁରା 12ଟା ହେଲା, ଦେଖିଲ। ତ ତାପରେ ଆଉ ଦେଖିବା ଆଉ ତ୍ରିଭୁଜ କେଉଁଟା ଅଛି। ଏଇଟା ଗୋଟେ ଅଛି ପିଲାମାନେ ନା ଦେଖନି, 13। ତ ଏଇଟା ଗୋଟେ ଅଛି ନା ନାହିଁ? 14। ତ ଏଇଟା ଗୋଟେ ଅଛି ନା ନାହିଁ? 15। ତ ଏଇଟା ଗୋଟେ ଅଛି ନା ନାହିଁ? 16। ତ ଏଇଟା ଗୋଟେ ଅଛି ନା ନାହିଁ? 17। ତ ଏଇଟା ଗୋଟେ ଅଛି ନା ନାହିଁ? 18। 18ଟା ହେଲା। 12 ପ୍ଲସ୍ 6 କେତେ ହେଲା? 18। ତ ଆଉ ଦେଖ, ଆଉ କେଉଁଠି ଅଛି? ତ ତାପରେ ଆମେ ଦେଖିବା। ଓକେ, ମୁଁ ଲିଭେଇ ଦେଉଛି ଫାଷ୍ଟଲି। ତ ଦେଖ, ମୁଁ ଏଇଠି ଲେଖିଦେଉଛି 18ଟି ଫାଷ୍ଟ ଅଛି। ତ ତାପରେ ଆମେ ଦେଖିବା କେତୋଟି ଅଛି। ତ ଫାଷ୍ଟ ଆମେ ଏଇ ବର୍ଗଚିତ୍ରରେ ଆମେ ଦେଖିବା କେତୋଟି ଅଛି। ଓକେ, ତ ଦେଖ, ବର୍ଗଚିତ୍ରରେ କେତୋଟି ଅଛି। ତ ଏଇ ଗୋଟେ, ତାପରେ ଏପଟ ସାଇଡ଼୍, ତ ଏପଟ କୋଣ, ତ ଏପଟ କୋଣ। ଓକେ, ତ କେତେଟା ହେଲା? ଚାରିଟି। ତ ଏଟା ଯେଉଁ ଚାରିଟି ହେଲା, ଏଟା ବି ସେମିତି ଅଛି ନା? ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ। ତ ଏଟା ବି ହେଲା କେତେଟା? ଚାରୋଟି ହେଲା। ତ 4 4 8, 18 ପ୍ଲସ୍ 8 କେତେ ହେଲା? 18 ପ୍ଲସ୍ 8 ହେଉଛି 26। ଓକେ, ତ ଦେଖ, ଆଉ କେଉଁଠି ତ୍ରିଭୁଜ ଅଛି ଦେଖ। ତ ଏଇଠି ଅଛି, ଏଇ ଗୋଟେ ତ୍ରିଭୁଜ ଅଛି 1, ତ ଏଇ ଗୋଟେ 2। ତ ଦେଖିଲ ନା ନାହିଁ? ତ ଦେଖ, ଏମିତି ଯେଉଁ ଅଛି, ଏମିତି ଗୋଟେ ଅଛି, ଏମିତି ଗୋଟେ ଅଛି, 1 2, ଏଟା ହେଉଛି 2। ତ 26 ପ୍ଲସ୍ 2, 26 ପ୍ଲସ୍ 2 କେତେ ହେଲା? 26 ପ୍ଲସ୍ 2 28। ଆଉ ନାହିଁ। ଓକେ, ତ ଆଉ ଦେଖି ଚାଲିବ, ଆଉ ନଥିବ। ଓକେ, ତ ଦେଖ, ଆମେ ଦେଖିବା ଅପସନ୍ରେ 28 ଅଛି କି ନାହିଁ। ଓକେ, ତ ଦେଖନ୍ତୁ, ଦେଖିବା ସାଙ୍ଗେ ସାଙ୍ଗେ ଅପସନ୍ରେ 28 ଅଛି କି ନାହିଁ। ଏ ଦେଖ, ରାଇଟ୍ ଆନ୍ସର୍ ଅଛି 28। ତ ଦତ୍ତଚିତ୍ର ଟୋଟାଲ୍ କେତେ ରହିଲା ତ୍ରିଭୁଜ? 28ଟି ରହିଲା। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଫଟାଫଟ ସେ ଯିବା ସାଙ୍ଗେ ସାଙ୍ଗେ। ଯଦି EGG 577 ହୁଏ, ତାହେଲେ BAG କେତେ ହେବ? ତ ଦେଖ, ଫଟାଫଟ ସେ ଯିବା। ତ ଇ ଦେଇଛି 5, ତ ଜି ଦେଇଛି କେତେ? 7। ତ ଜି 7 ଦେଇଛି ମାନେ ଇ ହେଉଛି ଯେ 5 ଦେଇଛି। ତ 5 ଦେଇଛି, ଆମେ ବି କେମିତି କାଢ଼ିବା? ଦେଖ, ଇ ହେଉଛି A B C D E, ମାନେ 5କୁ ରହୁଛି, 5 ସ୍ଥାନରେ ରହୁଛି। ତ ସେହିପରି ବି କେମିତି କାଢ଼ିବା? ବି 2 ସ୍ଥାନରେ ରହୁଛି। ଏ କେମିତି କାଢ଼ିବା? ଏ ହେଉଛି ପ୍ରଥମ ସ୍ଥାନରେ ରହୁଛି। ତ ଦେଖ, ଜି କେମିତି କାଢ଼ିବା? ଦେଖ, ଜି ଦେଇଦେଇଛି 7 ଦେଇଦେଇଛି, ତ ଆମେ ଏଠି 7 ଲେଖିଦେବା। ତ 217। ତ ଦେଖ, ଆନ୍ସର୍ ଅଛି କି ନାହିଁ? 217, ଏଇଟା ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ? କ୍ଲିଅର୍ ହେଲ ପିଲାମାନେ? ତାପରେ ନେକ୍ସଟ ଯିବା। ଦେଖ, ଅଗଷ୍ଟ 8, ମାନେ ଅଗଷ୍ଟ ମାସଟା ଆମର ଅଷ୍ଟମ ମାସ ହେଉଛି ଅଗଷ୍ଟ, ତ 8। ତ ଜୁଲାଇ କ'ଣ ପଡ଼ୁଛି? 7। ଓକେ, ତ ସେଇପରି ନଭେମ୍ବର। ଦେଖ, ଆମ ଟୋଟାଲ୍ 12ଟା ମାସ, 12ଟା ମାସ ଜାଣିଛନ୍ତି। ଡିସେମ୍ବର ହେଉଛି ଲାଷ୍ଟ ମାସ, 12 ହେଉଛି ଡିସେମ୍ବର। ଓକେ, ତ ଡିସେମ୍ବର ଯେଉଁ 12, ତା ପୂର୍ବଟା ହେଉଛି କ'ଣ? ନଭେମ୍ବର। ନଭେମ୍ବର କେତେ ହେବ? ନଭେମ୍ବର କେତେ ହେବ? 11 ହେବ ନା ନାହିଁ? ତ ଦେଖ, 11 ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ? କ୍ଲିୟର ହେଲ ପିଲାମାନେ? ମୁଁ ଟିକେ ଜଲ୍ଦି ପଢ଼ଉଛି, କାହିଁକିନା ଭିଡ଼ିଓ ଲମ୍ବା ହେଇଯାଉଛି। ତ ଯଦି ବୁଝି ନ ପାରୁଛ, ପୁଣି ଥରେ ଦେଖ, ତ ବୁଝିପାରିବ। ଓକେ, ତ ଦେଖ, ଓଡ଼ିଶା ଭୁବନେଶ୍ୱର, ତ୍ରିପୁରା ଡ୍ୟାସ୍। ଦେଖ, ଓଡ଼ିଶା ରାଜଧାନୀ କ'ଣ ହେଲା? ଭୁବନେଶ୍ୱର ହେଲା। ତ୍ରିପୁରା ରାଜଧାନୀ କ'ଣ ହେବ? ଅଗରତାଲା ହେବ। ବୁଝିପାରୁଛ ପୁରା କମ୍ପ୍ଲିଟଲି? ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ, 6 ନମ୍ବରଟା। ଦେଖ, ଆଉ ଥରେ କହୁଛି, ଓଡ଼ିଶା ରାଜଧାନୀ ଆମର କ'ଣ? ଆମର ରାଜଧାନୀ ହେଉଛି ଭୁବନେଶ୍ୱର। ସେହିପରି ତ୍ରିପୁରା ରାଜଧାନୀ କ'ଣ ହେବ? ଅଗରତାଲା। ଓକେ, ତ ଚାଲ ସାଙ୍ଗେ ସାଙ୍ଗେ 7 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖ, ତଳେ ଦିଆଯାଇଥିବା ଜିଲ୍ଲାମାନଙ୍କ ମଧ୍ୟରୁ କେଉଁଟା କଟକ ଜିଲ୍ଲାର ପଡ଼ୋଶୀ ଜିଲ୍ଲା ନୁହେଁ? ତ ଆମେ ଜାଣିଛନ୍ତି ମାଲକାନଗିରିଟା ପଡ଼ୋଶୀ ଜିଲ୍ଲା ନୁହେଁ। କାହିଁକି ନା ଦେଖ, ମୁଁ ଧର ଏଟଲାସ୍ କାଟୁଛି। ଓକେ, ତ ଏଇଟା ହେଉଛି ଧର ଓଡ଼ିଶାର ଏଟଲାସ୍। ତ ଦେଖ, ଏଇଠି ହେଉଛି ମାଲକାନଗିରି ଅଛି। ଓକେ, ତ କଟକ କେଉଁଠି ଅଛି? ତ କଟକ ଏଇଠି ଅଛି, ଏଇଠି କଟକ, ତାପରେ ଭଦ୍ରକ, ଏଇଠି ଯାଜପୁର, ତାପରେ ଏପଟରେ ଆସିଲେ ଭୁବନେଶ୍ୱର, ଭୁବନେଶ୍ୱର ପରେ କେନ୍ଦ୍ରାପଡ଼ା ଆମ ଭଦ୍ରକ ପାଖାପାଖି ରହିବ ଏବଂ କଟକକୁ ଲାଗିବ। ତ ଜଗତସିଂହପୁର ଉପରେ ରହିବ, ଖୋର୍ଦ୍ଧା ରହିବ ଏପଟ ସାଇଡ଼୍ରେ ରହିବ। ଏଟା ବି କଟକକୁ ଲାଗିଛି, କିନ୍ତୁ ମାଲକାନଗିରି କଟକକୁ ଲାଗିନାହିଁ। ମାଲକାନଗିରି କେଉଁଠି ଅଛି? ଦେଖ, ଏପଟ ସାଇଡ଼୍ରେ ଅଛି। ତ ସେଥିପାଇଁ କେଉଁ ଜିଲ୍ଲାଟା, ଜିଲ୍ଲାମାନଙ୍କ ମଧ୍ୟରୁ ପଡ଼ୋଶୀ ଜିଲ୍ଲା କେଉଁଟା ନୁହେଁ? ତଳେ ଦିଆଯାଇଥିବା ପଡ଼ୋଶୀ ଜିଲ୍ଲା ନୁହେଁ କେଉଁଟା? ମାଲକାନଗିରି। ତ ଦେଖ, ଦେବୀ ସୁଭଦ୍ରାଙ୍କ ରଥର ନାମ କ'ଣ? ଦେବୀ ସୁଭଦ୍ରାଙ୍କ ରଥର ନାମ କ'ଣ? ଆମେ ଦେଖ, ଆମେ ଜାଣିଛନ୍ତି ଦର୍ପଦଳନ ହେଉଛି ଦେବୀ ସୁଭଦ୍ରାଙ୍କ ରଥ ନାମ। ତ ନନ୍ଦିଘୋଷ କାହାର? ଜଗନ୍ନାଥଙ୍କର ନନ୍ଦିଘୋଷ। ତ ତାଳଧ୍ୱଜ କାହାର? ତାଳଧ୍ୱଜ ହେଉଛି ବଳଭଦ୍ର। ଏଇଟା କମ୍ପ୍ଲିଟ୍ ଜାଣିଲେ, ସୁଭଦ୍ରାଙ୍କ ରଥ ନାମ ଦର୍ପଦଳନ। ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ଘଣ୍ଟାର ସେକେଣ୍ଡ ଘଣ୍ଟାଟା ହେଲେ ଠିକ୍ ଅଧା ଘୁରିବା ନାହିଁ କେତେ ସମୟ ନିଏ? ଆମକୁ ସେକେଣ୍ଡ ଘଣ୍ଟା ପଚାରିଛି। ତ ସେକେଣ୍ଡ ଘଣ୍ଟା ହେଲେ କ'ଣ ହେବ? ତ ଅଧ ସେକେଣ୍ଡ। ତ ଯଦି ମିନିଟ୍ ଘଣ୍ଟା ଥାନ୍ତା, ମିନିଟ୍ ଘଣ୍ଟା ହେଇଥିଲେ କ'ଣ ହେଲା? ଅଧ ମିନିଟ୍ ହେଇଥାନ୍ତା। ଅଧ ମିନିଟ୍ କାହିଁ? ଅଧ ମିନିଟ୍ ହେଇଥାନ୍ତା। ବୁଝିପାରୁଛ? ତ ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ? ଅଧ ସେକେଣ୍ଡ। କାହିଁକିନା ଆମର ସେକେଣ୍ଡ ଘଣ୍ଟା ପଚାରିଛି। ଓକେ, ତ ପିଲାମାନେ ଅଧ ମିନିଟ୍ ମାରିବ ନାହିଁ, ଏଠି ଅଧ ସେକେଣ୍ଡ। ବୁଝିପାରିଲ? ତ ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ୍ ଚାଲ। ଅଧିବର୍ଷର ଦୁଇ ମାସର ଦିନ ସଂଖ୍ୟା କେତେ? ଆମେ ଜାଣିଛନ୍ତି ଅଧିବର୍ଷର 2 ମାସର ଦିନ ସଂଖ୍ୟା କେତେ? 29 ଦିନ। ଓକେ, ତ ଚାଲ, 15ର ରୋମନ ସଂଖ୍ୟା କି କେତେ? ଆମେ ଜାଣିଛନ୍ତି 15ର ରୋମନ ସଂଖ୍ୟା କେତେ ହେବ? XV। ବୁଝିପାରୁଛ? ଆଉ 10ର ରୋମନ ସଂଖ୍ୟା କେତେ? ଓକେ, ତ ସେପରି 15ର ରୋମନ ସଂଖ୍ୟା କେତେ ହେବ? XV। ଆମେ ଜାଣିଛନ୍ତି, କାହିଁକିନା 10, ଦେଖ, ଏକ୍ସ ରହିଲା, ତ ଆମର 15 ହେଉଛି 5, ଆଉ 5 ଅଛି, 5 ରହୁଛି ରୋମନ ସଂଖ୍ୟା କେତେ ନା ଭି। ଭି ହେଉଛି 5, ତ ତାହେଲେ ଲାଗି ଯୋଡ଼ିଯିବ XV। Okay, ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ଆମ ଜାତୀୟ ପତାକାରେ ଥିବା ଅଶୋକ ଚକ୍ର କେତୋଟି ଅର ଅଛି? ଆମେ ଜାଣିଛନ୍ତି 24ଟି ଅର ଅଛି। ଏଟା ତ ଆମେ ଜାଣିଛନ୍ତି, ଏଟା ବି ଇମ୍ପୋର୍ଟାଣ୍ଟ ରହିବ। ତ 24ଟି, ଏମିତି ଯେଉଁ ଜାତୀୟ ପତାକା ଥିବ, ତ ଅର ଯେଉଁ ଦେଖିଥିବ, ତ ଏଟା 24ଟି ଅଛି। ଓକେ, ତ ଦେଖ, ନେକ୍ସଟ ଚାଲ। ଅଧିବର୍ଷ କେତେ ବର୍ଷ ଥରେ ପଡ଼ିଥାଏ? ଆମେ ଜାଣିଛନ୍ତି 4 ବର୍ଷ ଥରେ ଅଧିବର୍ଷ ପଡ଼ିଥାଏ। ଓକେ, ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। 14 ନମ୍ବର ଫଟାଫଟ ସେ ଯିବା। ନବକଳେବର କେତେ ବର୍ଷ ଥରେ ହୁଏ? ଏଇଟା ଆମେ ଜାଣିଛନ୍ତି ନବକଳେବର 12 ବର୍ଷ ଥରେ ହୁଏ। ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ଓକେ, ତ ଏଇଟା ବି ତୁମ ନାଗି କ'ଣ ରହିବ? ଇମ୍ପୋର୍ଟାଣ୍ଟ ରହିବ। ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁଟି ଭିନ୍ନ? ଆମେ ଦେଖିବା, ଚାରୋଟି ଅପସନ୍ ଦେଇଛି, ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଭିନ୍ନ ଅଛି? ଓକେ, ବୁଧ, ଶନି, ପୃଥିବୀ, ୟୁରେନସ୍। ଆମେ ଜାଣିଛନ୍ତି ପୃଥିବୀ ଭିନ୍ନ ହେବ। କାହିଁକି ଭିନ୍ନ ହେବ ପୃଥିବୀ? ମାନେ ପୃଥିବୀ ଅଲଗା ହେବ, କାହିଁକିନା ପୃଥିବୀ ହେଉଛି ଉପଗ୍ରହ, ତ ଏଗୁଡ଼ା କ'ଣ ଆମ ଗ୍ରହ। ଓକେ, ତ ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ଆମେ ଜାଣିଛନ୍ତି ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? 30ଟି। ଏଇଟା ସବୁ ଜାଣିଛନ୍ତି। ତ ଓଡ଼ିଶା ଜିଲ୍ଲା ସଂଖ୍ୟା କେତେ? 30ଟି। ତ ଘଣ୍ଟାରେ ମିନିଟ୍ ଘଣ୍ଟା 12 ଉପରେ, ଘଣ୍ଟା ଘଣ୍ଟା 9 ଉପରେ ଥିଲାବେଳେ 9 ଓ 12 ମଧ୍ୟରେ କେତେ ଡିଗ୍ରୀ କ'ଣ ସୃଷ୍ଟି ହେବ? ଦେଖ, ଏଇଟା ପିଲାମାନେ 17 ନମ୍ବରଟା ଇମ୍ପୋର୍ଟାଣ୍ଟ ରହିବ। ଦେଖ, ଘଣ୍ଟା ଗୋଟେ କାଟିବା, ତ ଏଇଟା ଆମେ ଧର ଘଣ୍ଟା କାଟିଲା। ଓକେ, ତ ଘଣ୍ଟା ଗୋଟେରେ ମିନିଟ୍ ଘଣ୍ଟା 12 ଉପରେ ଅଛି। ଏଇଟା ଆମର 12, ଉପରଟା ସବୁବେଳେ 12, ଏଇଟା ହେଉଛି ମିନିଟ୍ ଘଣ୍ଟା ଅଛି। ଓକେ, ତାପରେ ଦେଖିବା ଘଣ୍ଟା ଘଣ୍ଟା 9 ଉପରେ ଅଛି। 9, 9ଟା କେଉଁଟା ହେବ? 9ଟା ହେଉଛି 9, 10, 11, 12। ତ 9 ହେଉଛି ଏଇଠି ହେବ। ତ ଏଇଠି କ'ଣ ଅଛି ନା ଘଣ୍ଟା ଘଣ୍ଟା 9 ଉପରେ ଅଛି। ଘଣ୍ଟା ଘଣ୍ଟାଟା ମୋଟା ହେବ ନା ନାହିଁ? ତ ଏଇଟା ହେଉଛି ଲମ୍ବା ହେବ ମିନିଟ୍ ଘଣ୍ଟା। ତ ଆମେ ଦେଖିବା 12 ମଧ୍ୟରେ ଡିଗ୍ରୀ ଏଇଟା ଡ୍ୟାସ୍ ଡିଗ୍ରୀ କ'ଣ ସୃଷ୍ଟି କରୁଛି? ତ ଏଇଟା 90 ଡିଗ୍ରୀ ସୃଷ୍ଟି କରୁଛି ନା ନାହିଁ? ପୁରା 90 ଡିଗ୍ରୀ ସୃଷ୍ଟି କରୁଛି, 90 ଡିଗ୍ରୀ ସୃଷ୍ଟି କରୁଛି ଏଇଟା 12 ଆଉ 9। ଓକେ, ଏଇଟା ଜାଣିପାରୁଛ, ପୁରା 90 ଡିଗ୍ରୀ। ଓକେ, ତ 9 ସିଧାରେ ଅଛି, ଏଠି 12, ପୁରା 90 ଡିଗ୍ରୀ। ଦେଖ, 90 ଡିଗ୍ରୀ ରାଇଟ୍ ଆନ୍ସର୍। ତ ଦେଖ, 18 ନମ୍ବର କ୍ୱେଶ୍ଚନ୍ ଚାଲ ଫଟାଫଟ ସାର୍।
କେଉଁଟି ଏକ ଜାତୀୟ ବିଶୋଧକ ନୁହେଁ? ବ୍ଲିଚିଂ, ଫିଟିକିରି, ଫିନାଇଲ୍, କ୍ଲୋରିନ୍। ଏଗୁଡ଼ା ସବୁ ବିଶୋଧକ। ବ୍ଲିଚିଂଟା ହେଉଛି ବିଶୋଧକ, ଫିଟିକିରି ବିଶୋଧକ, କ୍ଲୋରିନ୍ଟା ବିଶୋଧକ, କିନ୍ତୁ ଫିନାଇଲ୍ଟା ବିଶୋଧକ ନୁହେଁ। ଏଇଟା ପିଲାମାନେ ମନେ ରଖିବ। ତ ଚାଲ 19 ନମ୍ବରଟା ଯିବା। ଓଡ଼ିଶାର ମହିଳା ମୁଖ୍ୟମନ୍ତ୍ରୀ କିଏ? ତ ଆମେ ଜାଣିଛନ୍ତି ନନ୍ଦିନୀ ଶତପଥୀ ହେଉଛନ୍ତି ଆମ ଓଡ଼ିଶାର ମହିଳା ମୁଖ୍ୟମନ୍ତ୍ରୀ ଥିଲେ। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା ଫଟାଫଟ ସେ। ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ 19 ନମ୍ବରଟି। ତ ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ବର୍ତ୍ତମାନ ଭାରତର କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ତ ଦେଖ, ଏହାର ପୂର୍ବ ଟାଇମ୍ରେ ଯେଉଁ ଥିଲା ଆମର 7ଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା, କିନ୍ତୁ ଏବେ ନୂଆ କେନ୍ଦ୍ରଶାସିତ ଅଞ୍ଚଳ ହେଇଛି। ସେଇଟା କେଉଁଟା କହିପାରିବ? ଆମର ନୂଆ ଗୋଟେ ହେଇଛି, ଯେଉଁଟା ଷ୍ଟେଟ୍ ଗୋଟେ ଥିଲା ଜାମ୍ମୁ କାଶ୍ମୀର, ସେଇଟା ଆମର ହେଇଛି କ'ଣ କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ ଓ କାଶ୍ମୀର। ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ଓକେ, ଭାରତର ଜାତୀୟ ପଶୁ ବାଘ। ଆମର ଜାଣିଛନ୍ତି ଆମର ଜାତୀୟ ପଶୁ ହେଉଛି ବାଘ। ସେହିପରି ଜାତୀୟ ପକ୍ଷୀ ଆମର କ'ଣ ହେବ? ମୟୂର। ଆମେ ଜାଣିଛନ୍ତି, ଏଟା ପୁରା ଇଜି ଅଛି। ଓକେ, ତ ଦେଖ, ତୁମ ବାପାଙ୍କ ବଡ଼ ଭଉଣୀ ମାଆଙ୍କର ତୁମର କ'ଣ ଡାକିବ? ଦେଖ, ଏଇ କ୍ୱେଶ୍ଚନଟା ଭଲସେ ଦେଖ। ତୁମ ବାପାଙ୍କ ବଡ଼ ଭଉଣୀ ମାଆକୁ ତୁମେ କ'ଣ ଡାକିବ? ତୁମ ବାପାଙ୍କର ବଡ଼ ଭଉଣୀ। ଓକେ, ତୁମ ବାପାଙ୍କର ବଡ଼ ଭଉଣୀ କିଏ? ଭଉଣୀ, ବଡ଼ ଭଉଣୀ ତୁମର କ'ଣ ହେବ? ମାଉସୀ ହେବ। ମାଉସୀର ମାଆକୁ ଆମେ ଜେଜେମା କହିବା। ଓକେ, ତ ଦେଖ, ଏଇଟା ବି ବୁଝିବ। ତ ତାପରେ ଚାଲ 23 ନମ୍ବର କ୍ୱେଶ୍ଚନ୍ ଯିବା। 85 ମିନିଟ୍ କେତେ ଘଣ୍ଟା କେତେ ମିନିଟ୍? ଏଇଟା ଦେଖିବା ଆମେ। ଦେଖ, 85 ମିନିଟ୍ ଯିଏ କେତେ ଘଣ୍ଟା କେତେ ମିନିଟ୍? ଦେଖ, ଗୋଟେ ଘଣ୍ଟା ଆମେ ଗୋଟେ ଘଣ୍ଟା ଡ୍ୟାସ୍ ମିନିଟ୍ ଆମେ ଜାଣିଛନ୍ତି, ଗୋଟେ ଘଣ୍ଟା ହେଉଛି 60 ମିନିଟ୍। ତ ଗୋଟିଏ ଘଣ୍ଟା ଯେଉଁ 60 ମିନିଟ୍ ହେଲା, ଆମର ଦେଇଛି କେତେ? 85 ମିନିଟ୍। 85 ମିନିଟ୍ରୁ କେତେ 60 ଫେଡ଼ିବା, ତ କେତେ ହେଲା ଏଠି? 5, 8ରୁ 6 ଗଲା କେତେ? 6, 7, 8, 2। ତ ଦେଖ, ଗୋଟେ ଘଣ୍ଟା 25 ମିନିଟ୍। ତ ଦେଖ, ରାଇଟ୍ ଆନ୍ସର୍ ହେଉଛି ଗୋଟେ ଘଣ୍ଟା 25 ମିନିଟ୍। ତ ଦେଖ, ଚାରିଆଡ଼େ ନା ଅପସନ୍ରେ ଦେଖ କେଉଁଠି ଅଛି ଗୋଟେ ଘଣ୍ଟା 25 ମିନିଟ୍। ତ ଏଇ ଦେଖ ପିଲାମାନେ, ଅଛି 1 hour 25 minutes। Okay, ଏଇଟା ହେଉଛି ରାଇଟ୍ ଆନ୍ସର୍। ତ ଦେଖ, ଗୋଟିଏ ଇଂରାଜୀ ବର୍ଷରେ କେତୋଟି 30 ଦିନିଆ ମାସ ଅଛି? ଗୋଟିଏ ଇଂରାଜୀ ବର୍ଷରେ କେତୋଟି 30 ଦିନିଆ ମାସ ଅଛି? ତ ଆମେ ଜାଣିଛନ୍ତି, ଏଇଟା ପିଲାମାନେ ମନେ ରଖିବ, ଏଇଟା ବି ଇମ୍ପୋର୍ଟାଣ୍ଟ। 24 ନମ୍ବରଟା ପଡ଼ିବ। ତ ଚାରୋଟି ଆମର 30 ଦିନିଆ ମାସ ଅଛି। ତ 31 ଦିନିଆ ମାସ ଅଧିକା ଅଛି, କିନ୍ତୁ 30 ଦିନିଆ ମାସ ଚାରୋଟି ଅଛି। ଓକେ, ତ ଚାଲ 25 ନମ୍ବର ଯିବା ଡାଇରେକ୍ଟ କ୍ୱେଶ୍ଚନ୍। ପ୍ରଥମ ମଙ୍ଗଳବାର 3 ତାରିଖ ହେଲେ ଦ୍ୱିତୀୟ ଗୁରୁବାର କେତେ ହେବ? ଯଦି ପ୍ରଥମ ମଙ୍ଗଳବାର 3 ତାରିଖ ହେଲା, ଦ୍ୱିତୀୟ ଗୁରୁବାର କେତେ ତାରିଖ ହେବ? 12 ତାରିଖ ହେବ। ଏଇଟା ପିଲାମାନେ କ୍ୟାଲେଣ୍ଡରରେ କାଟିକି ଦେଖିବ। ଓକେ, ତ ମୋ ହାତରେ ଟାଇମ୍ ନାହିଁ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ଯଦି ଉଡ଼ାଜାହାଜ ବିମାନ ଘାଟି ହୁଏ, ତେବେ ଜଳଜାହାଜ କେଉଁଟା ହେବ? ଦେଖ, ଯଦି ଉଡ଼ାଜାହାଜ ହେଉଛି ବିମାନ ଘାଟି ହେବ, ତ ଆମର ଦେଖ, ଫାଷ୍ଟ ହେଉଛି ଆମର ରେଳ କେଉଁଟା କହିବେ? ଟ୍ରେନ୍। ଟ୍ରେନ୍ରେ ଯେଉଁଠି ଆମେ ଯାଆନ୍ତି ସେଇଟା କ'ଣ କୁହନ୍ତି? ଷ୍ଟେସନ୍ କୁହନ୍ତି। ଆମେ ଟ୍ରେନ୍ ପାଖକୁ ଯିବା, ଷ୍ଟେସନରେ ଉଠିବା। ତ ଷ୍ଟେସନ୍ ଜାହାଜକୁ ଆମେ କ'ଣ କୁହନ୍ତି? ରେଳପଥ। ରେଳପଥକୁ ଆମେ କୁହନ୍ତି ଷ୍ଟେସନ୍। ତ ସେମିତି ବସ୍ରେ ଆମେ ଯିବା, କ'ଣ କୁହନ୍ତି? ବସ୍ ଷ୍ଟାଣ୍ଡରେ, ବସ୍ ଷ୍ଟାଣ୍ଡକୁ ଯିବାକୁ ପଡ଼ିବ। ସେହିପରି ଯଦି ଆମେ ଉଡ଼ାଜାହାଜ ନା ଜଳଜାହାଜରେ ଯିବାକୁ ପଡ଼ିବ, ତାହେଲେ ଆମେ କେଉଁଠିକି ଯିବାକୁ ପଡ଼ିବ? ବନ୍ଦର। ଓକେ, ତ ଦେଖ, 1000 ଟଙ୍କାରେ କେତୋଟି 10 ଟଙ୍କିଆ ନୋଟ୍ ଅଛି? 1000 ଟଙ୍କାରେ କେତୋଟି 10 ଟଙ୍କିଆ ନୋଟ୍ ଅଛି? ଦେଖ, ଏଇଟା ଏମିତି କରିବ। ତ 1000 ଟଙ୍କା କେତୋଟି 10 ଟଙ୍କିଆ ନୋଟ୍ ଅଛି କେମିତି କାଢ଼ିବ ନା ହରିବ। ଓକେ, 1000ରେ 10 ହରିବ। ତ ଦେଖ, 10 କେ 10, ତ ଶୂନ ଆଉ ଦୁଇଟା ଯେଉଁ ଶୂନ ଅଛି ଏଠି ଉଠିଯିବ। ତ କେତୋଟି ହେଲା? 100ଟି। ତ ରାଇଟ୍ ଆନ୍ସର୍ 100ଟି। ଦେଖ, 100ଟି ଅଛି ନା ନାହିଁ? ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। 45 ମିନିଟ୍ ଏକ ଘଣ୍ଟାରେ କେତେ ଭାଗ? 45 ମିନିଟ୍ ଏକ ଘଣ୍ଟାରେ କେତେ ଭାଗ? ତ ଦେଖ, ଏକ ଘଣ୍ଟାରେ 45 ମିନିଟ୍ ଦେଇଛି, ତ ଏକ ଘଣ୍ଟା ହେଉଛି 60 ମିନିଟ୍। 60 ମିନିଟ୍ ଆମର 45 ମିନିଟ୍ ଦେଇଦେଇଛି। 45 ମିନିଟ୍ ଯେଉଁଟା କେଉଁଟା ହେବ? 9 ପାଖରେ 45 ହୁଏ। ଓକେ, 9 ପାଖରେ 45 ହୁଏ। ତ ଏଇଟା ହେଉଛି କ'ଣ, ମାନେ ଏଇଟା କ'ଣ ହେବ? 3 ଚତୁର୍ଥାଂଶ ହେବ ନା ନାହିଁ? 3 ଚତୁର୍ଥାଂଶ ଭାଇ, 4 ଭାଗରୁ ଦେଖ, ଏଇଟା ଗୋଟେ ରହିଲା, ଯଦି ଏଟା ଗୋଟେ ରହିଲା, ତ ଏଟା ଗୋଟେ ରହିଲା, ତ 4 ଭାଗରୁ 3 ଭାଗ। ଏଇଟା ହେଉଛି 3 ଭାଗ ଦେଇଦେଇଛି, ଏଟା ଗୋଟେ ଦେଇଛି, ଏଟା ଗୋଟେ ଦେଇଛି, ଏଟା ଗୋଟେ ଦେଇଛି, ଗୋଟେ ଦେଇନାହିଁ। ତ କେଉଁଟା ହେଲା? 3 ଚତୁର୍ଥାଂଶ। ବୁଝିପାରିଲ ନା ନାହିଁ? ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। 29 ନମ୍ବର ଯିବା। ଆମର ବିଶ୍ୱକବି କାହାକୁ କୁହାଯାଏ? ଏଇଟା ମନେ ରଖିବ ପିଲାମାନେ, ବିଶ୍ୱକବି କାହାକୁ କୁହାଯାଏ? ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ ରହିବ ତମ ନାଇକି, ଏଇଟା ପଢ଼ିବାର ବହୁତ ଚାନ୍ସ ଅଛି। ଓକେ, ବିଶ୍ୱକବି ଆମର ମନେ ରଖିବ, ଏଇଟା ହେଉଛି ରବୀନ୍ଦ୍ରନାଥ ଟାଗୋର। ତ ଏଇଟା ରବୀନ୍ଦ୍ରନାଥ ଠାକୁର ହେଉଛି ରାଇଟ୍ ଆନ୍ସର୍। ଗଙ୍ଗାଧର ମେହେର ନାହିଁ, ଲକ୍ଷ୍ମୀକାନ୍ତ ମହାପାତ୍ର ନାହିଁ। ଓକେ, ତାପରେ ନେକ୍ସଟ ଯିବା, 30 ନମ୍ବର କ୍ୱେଶ୍ଚନ୍ ଯିବା।
ଦେଖ, 30 ନମ୍ବର କ୍ୱେଶ୍ଚନ୍ ଆମର କ'ଣ ଦେଇଛି? ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଦେଖ, ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଆମ ଦେଶରେ ଦେଇଛି। ଯଦି ଆମ ରାଜ୍ୟରେ ପଚାରିଥାନ୍ତା, କ'ଣ ହେଇଥାନ୍ତା? ଆମ ରାଜ୍ୟର ସର୍ବୋଚ୍ଚ ନ୍ୟାୟାଳୟର କଟକରେ ଅବସ୍ଥିତ। କେଉଁଠି ଅବସ୍ଥିତ? କଟକରେ। ବଟ୍ ଆମର କ'ଣ ପଚାରିଛି? ଆମ ଦେଶ ପଚାରିଛି। ଦେଶ ହେଲେ କ'ଣ ହେବ ନା ଦିଲ୍ଲୀ। ସର୍ବୋଚ୍ଚ ନ୍ୟାୟାଳୟ ଆମ ଦିଲ୍ଲୀରେ ଅବସ୍ଥିତ। ଯେଉଁଟାକି କଟକରେ ସମାଧାନ କରିପାରିବେ ନାହିଁ, ସେ ଆମ ଦେଶ ମାନେ ଦିଲ୍ଲୀକୁ ପଠାଇବେ। ଓକେ, ତ ଚାଲନ୍ତୁ ତାର ନେକ୍ସଟ କ୍ୱେଶ୍ଚନ୍ ଯିବା, 31 ନମ୍ବର। ସବୁଠାରୁ ହାଲୁକା ଗ୍ୟାସ୍ର ନାମ କ'ଣ? ସବୁଠାରୁ ହାଲୁକା ଗ୍ୟାସ୍ର ନାମ କ'ଣ ନା ଉଜାନ। ଉଜାନ ହେଉଛି ସବୁଠୁ ହାଲୁକା ଗ୍ୟାସ୍। ପିଲାମାନେ, ଏଟା ବି ଇମ୍ପୋର୍ଟାଣ୍ଟ ରହିବ ତୁମର, 31 ନମ୍ବରଟା ବି ଇମ୍ପୋର୍ଟାଣ୍ଟ ରହିବ। ଓକେ, ଉଜାନ ହେଉଛି ସବୁଠାରୁ ହାଲୁକା ଗ୍ୟାସ୍ର ନାମ ଉଜାନ। ପୁରା ପିଲାମାନେ, ସେ ଉଜାନଟା ହେଉଛି ପୁରା ମାନେ କ'ଣ ଗ୍ୟାସ୍ ଟାଇପ୍ରେ, ସେଇଟା ଧୂଆଁ ଟାଇପ୍ରେ। ଓକେ, ତ ସେଇଟା ହେଉଛି ଉଜାନ, ପୁରା ହାଲୁକା। ଓକେ, ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ଆମର ଆଉ ଦୁଇଟି କ୍ୱେଶ୍ଚନ୍ ମାତ୍ର ରହିଲା। ଦେଖ, ଦତ୍ତ ଚିତ୍ରରେ ଆମର କେତୋଟି ବର୍ଗଚିତ୍ର ଅଛି? ଆମେ ଦେଖିନେବା ଏଇ ଚିତ୍ରରେ କେତୋଟି ବର୍ଗଚିତ୍ର ଅଛି। ଓକେ, ତ ଦେଖ, ଫଟାଫଟ ସେ ଯିବା। ଦେଖ, କେତୋଟି ବର୍ଗଚିତ୍ର ଆମେ ଅଛି ଏଇଥିରେ କାଢ଼ିବା। ଓକେ, ତ ଦେଖ, ଏଟା ବି ହାର୍ଡ଼ ଅଛି, ଏଟା ପିଲାମାନେ ବହୁତ ହାର୍ଡ଼ ଅଛି। ଓକେ ପିଲାମାନେ, ଏଇ ଟାଇପ୍ରେ ପଡ଼ିବନି। ତ ଦେଖ, ମୁଁ ଦେଇଛି। ତ କେତୋଟି ବର୍ଗଚିତ୍ର ଆମେ କେମିତି ବାହାର କରିବା? ତ ଫାଷ୍ଟଲି ଆମେ ଛୋଟକୁ ନେଇଯିବା। ତ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତ ଦେଖ ପିଲାମାନେ, କେତେଟା ହେଲା? ଫାଷ୍ଟଲି ଆମେ ଲେଖିଦେବା 16ଟି। ଫାଷ୍ଟ ପଳେଇ ଆସିଲା, ଛୋଟ ସବୁ ମିଶିକି 16 ପଳେଇ ଆସିଲା ପରେ ତା ଆହୁରି ଦେଖିବା କେଉଁଠି ଆଉ ଅଛି ବର୍ଗଚିତ୍ର। ଦେଖ ପିଲାମାନେ, ଏଇଟା ଗୋଟେ 17 ନା ନାହିଁ? ତ ଏଇଟା ଗୋଟେ 18 ନା ନାହିଁ? ତ ଏଇଟା ଗୋଟେ 19 ନା ନାହିଁ? ତ ଏଇଟା ଗୋଟେ 20ଟା ନା ନାହିଁ? ତ 4 ମିଶାଇ ଦେଲେ 20 ହେଲା, ବୁଝିପାରିଲ? ତ 20 ହେଲା। ଆହୁରି ଆମେ କାଢ଼ିବାର ଅଛି। ତ ଦେଖ, ଲିଭେଇବା, ଏଠି 20 ଲେଖିବା। ଦେଖ, ଆଉ ଆମର କେଉଁଟା ହେବ ଦେଖ। ଓକେ, ତ ଦେଖ, ଏଇଟା ଆମର ହେବ ନା ନାହିଁ 21? ଏଇଟା ଗୋଟେ ହେବ ନା ନାହିଁ 22? 22 ହେଲା 2। ତ ଦେଖ, ଆଉ କେଉଁଟା ହେବ? ଦେଖ ପିଲାମାନେ, ଭଲିକି ସିନା ଲକ୍ଷ୍ୟ କର, ଏଠି ଆଉ କେଉଁଟା ହେବ? ଓକେ, ତ 22 ପରେ ଆଉ ଗୋଟେ ଦେଖ, ଏଇଟା ପିଲାମାନେ ରହିବ ମଝିଟା 23, 23। ଓକେ, 23। ତ ଦେଖ, ଆଉ କେଉଁଟା ହେବ ନା ଏଇଟା ହେବ। ଦେଖ, ମୁଁ ଲିଭଉଛି, 23 ହେଲା ଟୋଟାଲ୍। ଓକେ, 23 ହେଲା ପରେ ଆଉ କେଉଁଟା ହେବ? 23, 23, 23, 23, 23 ହେଲା ପରେ 23 ହେଲା ପରେ କେଉଁଟା ହେବ ନା ଏଇଟା ଗୋଟେ 24। ଓକେ, ତ ଏଇଟା 24 ହେଲା ପରେ ତ ସେଇମିତି ଏପଟ ସାଇଡ଼୍ଟା ହେବ 25, ତ ଏଇପଟ ସାଇଡ଼୍ଟା ହେବ 26, ତ ଏଇପଟ ସାଇଡ଼୍ଟା ହେବ 27। ଓକେ, 27ଟି ଅଛି ଟୋଟାଲ୍। କେତୋଟି ଅଛି? 27ଟି ଅଛି। ତ 23, 4, 27। ତ ଦେଖ ପିଲାମାନେ, ଏଇଟା ଗୋଟେ ହେଲା, ଏଇଟା ଗୋଟେ ହେଲା, ଏଇଟା ଗୋଟେ ହେଲା, ଏଇଟା ଗୋଟେ ହେଲା। ଓକେ, 27। ତ ଟୋଟାଲ୍ ହେଉଛି 27ଟି ଅଛି। ଆମର ଆନ୍ସର୍ ଦେଖିବା କେତୋଟି ଅଛି। ତ ଦେଖ, 26ଟି ଅଛି, 26ଟା ହେଉଛି ଭୁଲ ଅଛି। ଓକେ, ତ ଆମର କେତୋଟି ବାହାରିଲା? ଆମେ ଦେଖିଲେ, ଆଖି ଆଗରେ ଦେଖିଲେ, ଆମର 27ଟି ବାହାରିଲା। 26ଟା ଦେଇଛି ମାନେ ଭୁଲ, ତ 27 ହେଉଛି ରାଇଟ୍ ଆନ୍ସର୍। ଓକେ, ତ ଦେଖ, ଲାଷ୍ଟ କ୍ୱେଶ୍ଚନ୍ ଯିବା, 33 ନମ୍ବର କ୍ୱେଶ୍ଚନ୍। ଦେଖ, ଓଡ଼ିଶା ହେଉଛି ଓଡ଼ିଆ, ମାନେ ଓଡ଼ିଶା ଓଡ଼ିଆ ମାନେ ଏଥିରେ ଦେଖ ପିଲାମାନେ, କ'ଣ ଦେଲା? ଓଡ଼ିଶାର ଭାଷା ହେଉଛି ଓଡ଼ିଆ। ଆମେ ଓଡ଼ିଶା ଲୋକ ହେଲେ ଆମେ କି ଭାଷାରେ କଥାବାର୍ତ୍ତା କରନ୍ତି? ଓଡ଼ିଆ ଭାଷାରେ। ତ ଆନ୍ଧ୍ରପ୍ରଦେଶ ଲୋକ ମନେ ରଖିଥିବ, ତେଲୁଗୁ ଭାଷାରେ କଥାବାର୍ତ୍ତା କରନ୍ତି। ଆନ୍ଧ୍ରପ୍ରଦେଶ ଲୋକ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି? ତେଲୁଗୁ ଭାଷାରେ କଥାବାର୍ତ୍ତା କରନ୍ତି। ଓକେ, ତ ଓଡ଼ିଶାରେ ଲାଙ୍ଗୁଏଜ୍ ଓଡ଼ିଆ, ତ ଆନ୍ଧ୍ରପ୍ରଦେଶର ଲାଙ୍ଗୁଏଜ୍ ତେଲୁଗୁ। ଓକେ, ତ ଚାଲନ୍ତୁ। ତ ପିଲାମାନେ ଦେଖିଲ, ଏଇ ହେଉଛି 33ଟା କ୍ୱେଶ୍ଚନ୍ ଥିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ 33ଟା କ୍ୱେଶ୍ଚନ୍। ଓକେ, ତ 33ଟା କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏତିକି କ୍ୱେଶ୍ଚନ୍ ତୁମେ ଯଦି ପ୍ରାକ୍ଟିସ୍ କରିଦେଉଛ ନା ଭଲିକି ନା, କ'ଣ କହିବି, ଏକ୍ଜାମ୍ରେ ଫୁଲ୍ ଟୋଟାଲ୍ 25 ମାର୍କ ପଡ଼ିବ। 25ରୁ ପୁରା ଫୁଲ୍ 25 ମାର୍କ ନେଇକି ଆସିବ। ଓକେ, ପୁରା ବାଡ଼େଇକି ଆସିବ। ଆଉ ଏତିକି କହିଲି, 2-3 ଥର ଯଦି ଭିଡ଼ିଓ ସେୟାର କର ଏବଂ ଏଇ ଭିଡ଼ିଓଟାକୁ 2-3 ଥର ଦେଖ। ଯଦି ଖାତା ନ ଲେଖୁଛ, 2ରୁ 3 ଟାଇମ୍ ଦେଖିଲେ ତୁମେ କ'ଣ ପାରିବ ନା ପୁରା କମ୍ପ୍ଲିଟଲି ମାଇଣ୍ଡରେ ମନେ ରହିଯିବ। ଓକେ, ତ ଦେଖ, ଏଇ ଭିଡ଼ିଓ ଥିଲା। ତ ଦେଖ, ପୁରା କମ୍ପ୍ଲିଟଲି ମୁଁ ବୁଝେଇ ଦେଇଛି ଭଲିକି ସିନା। ଓକେ, ତ ଆପଣମାନେ ଯଦି ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ ପିଲାମାନେ, ସବସ୍କ୍ରାଇବ୍ କରିବା ନାହିଁ ଭୁଲିବ ନାହିଁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ପଠାଇବି, ଆପଣମାନଙ୍କ କତିକି ସର୍ବପ୍ରଥମେ ଆସିପାରିବ। ଓକେ, ତ ଚାଲନ୍ତୁ ଫଟାଫଟ ସେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ପୁଣି ଆଉ ଗୋଟେ ଭିଡ଼ିଓରେ ଆସିବି ପୁଣି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି। ଓକେ, ତ କମେଣ୍ଟ ବି କରିଦେବ ଆଉ କେଉଁ ବିଷୟରେ ଦରକାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଚାଲନ୍ତୁ, ଆଜିକିରି ଏତିକି, ବାଏ ବାଏ।